ବାଲେଶ୍ୱର ଜିଲ୍ଲା ସୋର ଥାନା ବେଲପୁର ବସ୍ତିରୁ ଲୁଟ୍ ହୋଇଛି। ମହିଳାଙ୍କୁ ଆକ୍ରମଣ ସହ ନଗଦ 65,000 ଟଙ୍କା ଓ 5 ଲକ୍ଷ ଟଙ୍କାର ସୁନା ଗହଣା ନେଇଗଲେ ଦୁର୍ବୃତ୍ତ। ଶେଖ ଆଲାଉଦ୍ଦିନଙ୍କ ପତ୍ନୀ ଆମିନା ବିବି ଘରେ ଏକା ଥିବା ବେଳେ ଲୁଟ୍ କରିଥିଲେ ଲୁଟେରାମାନେ।
ରାତି 2ଟା ବେଳେ ମୁଁ ଉଠିଲି, ଯେମିତି ଆମ କେବାଟ ଧଡ଼ ଧଡ଼ କରିଲା ଏ କେବାଟ। ମୁଁ କହିଲି ମୋ ପୁଅ ଉଠିଛି ବୋଧେ। ମୁଁ ଯାଇକି ଯେମିତି ଖୋଲିଲେ, ସେ ଘୋଷାରି ନେଇକି ମୋ ଗଳାରେ ଲଗେଇଦେଲା। ଲଗେଇ ଦେଇକି ଏଟା କାଟିଦେଲା। କାଟି ଦେଇକି ଗଲା। ସୁନା ଗହଣା କ'ଣ ଅଛି, ଗଳାରେ ଥିଲା ଚେନ୍ ଆଉ କାନ ଫୁଲ, ନାକରେ ଥିଲା, ସବୁ ଛିଣ୍ଡେଇ ଦେଇକି ପୁଅ ଗଳାରେ ଚେନ୍ ନେଇଗଲା।
ଗଞ୍ଜାମ ଜିଲ୍ଲା ଛତ୍ରପୁର ମାର୍କେଟ ରୋଡରେ ଥିବା ସୁନା ଦୋକାନରୁ ଚୋରି ବେଳେ ମହିଳାଙ୍କୁ କାବୁ କଲେ ଲୋକେ। ତେବେ ସୁନା କିଣିବା ବାହାନାରେ ଯାଇ ଲୁଟ୍ କରିଥିଲେ ମହିଳା ଜଣକ। ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ରାଜ୍ୟ ବାହାରକୁ ଗଞ୍ଜେଇ ଚୋରାଚାଲାଣ ବେଳେ କାବୁ କଲା ସମ୍ବଲପୁର ଅବକାରୀ ବିଭାଗ ଟିମ୍। 60 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି।
ସେ ଗାଡ଼ିକୁ ଯେତେବେଳେ ଅଟକେଇକି ଆମେ ଚେକ୍ କରିଥିଲୁ, ତ ସେ ଟାଇମ୍ରେ ସେ ଗାଡ଼ିରୁ ଚେମ୍ବର ହେଇକି ଉପର ପାର୍ଟରେ ଚେମ୍ବର ହେଇକି ତା ଭିତରେ ଗଞ୍ଜେଇ ଥିଲା। ତ ସେ ଗାଡ଼ିରେ ଗଞ୍ଜେଇ ଓଜନ କଲାବେଳକୁ ନିୟର ଆରାଉଣ୍ଡ 60 କେଜି ଗଞ୍ଜେଇ ବାହାରିଛି ସେଥିରୁ। ଆଉ ଦୁଇ ଜଣଙ୍କୁ ଆମେ ଆରେଷ୍ଟ ମଧ୍ୟ କରିଛୁ। ଆଉ ଜଣଙ୍କ ନାଁ ହେଉଛି ସୁନୀଲ କୁମାର ଆଉ ଜଣଙ୍କ ନାଁ ଜଗଦୀଶ। ଦୁଇ ଜଣ ଯାକ ମଧ୍ୟପ୍ରଦେଶର ଲୋକ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 7ଟି ବ୍ଲକର ବିଡିଓ ଏବଂ ତହସିଲଦାର ଯୋଗ ଦେଇଥିଲେ। ତୁରନ୍ତ ବିଭିନ୍ନ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋରାପୁଟ ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଇବର ଠକଙ୍କଠାରୁ କିପରି ରକ୍ଷା ପାଇବେ ସେ ନେଇ ଲୋକଙ୍କୁ ବୁଝାଇଥିଲେ ଜିଲ୍ଲାପାଳ, ଏସ୍ପି। ପରେ ପରେ କୋରାପୁଟିଆ ଦେଶିଆ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ଯାଜପୁର ଜିଲ୍ଲାର ବିଭିନ୍ନ କାଳୀପୂଜା ମଣ୍ଡପ ବୁଲିଲେ ଜିଲ୍ଲାପାଳ, ଏସ୍ପି। ପ୍ରତ୍ୟେକ ପୂଜା ମଣ୍ଡପକୁ ଯାଇ ମାଙ୍କ ଦର୍ଶନ କରିବା ପରେ ପୂଜା କମିଟି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଟୁ ହ୍ୱିଲର୍ସ ବି କୋଉ କୋଉ ଡାଇଭର୍ସନ ଅଛନ୍ତି, ଫୋର୍ ହ୍ୱିଲର, ଟୁ ହ୍ୱିଲର ପାଇଁ ଅଲରେଡ଼ି ଆମେ DIPR ମାଧ୍ୟମରେ ଅଲରେଡ଼ି ଆମେ ପ୍ରସ୍ତାବିତ କରିଛୁ। ଭସାଣି ବେଳରେ ବି ଆମର ଆରେଞ୍ଜମେଣ୍ଟ ଚାଲିଛି। ସେ ଟାଇମରେ ଟିକେ ଭିଡ଼କୁ ଦେଖିବା ପାଇଁ ଆମ ଇଏ ବି ଡ୍ରୋନ୍ କ୍ୟାମେରା ବି ଏ ବର୍ଷ ଆମେ ରଖିଛୁ।
ବଟ୍ ଭଲ ଲାଗିଲା, ବହୁତ ଲାଗିଲା। ପ୍ରଥମ ଥର ମୁଁ ପାର୍ଟିସିପେଟ୍ କଲି ଯାଜପୁରର କାଳୀ ପୂଜା ଗଣପର୍ବରେ। ବହୁତ ସୁନ୍ଦର ପ୍ରତିମୂର୍ତ୍ତି ଦେଖୁ ମୂର୍ତ୍ତି ଦେଖିବାକୁ ମିଳୁଛି। ଲୋକମାନଙ୍କର ପାର୍ଟିସିପେସନ ବି ବହୁତ ବଢ଼ିଆ। ସମସ୍ତେ ଖୁସି ଅଛନ୍ତି, ତାକୁ ଦେଖି ବହୁତ ଖୁସି ଲାଗୁଛି। And law and order we are careful. କିଛି ଅଘଟଣ ଯେମିତି ହେବ ନାହିଁ, ସେଥିପାଇଁ ସମସ୍ତେ ସଦା ସର୍ବଦା ଜାଗ୍ରତ ଅଛନ୍ତି।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ନୋଡାଲ ଉଚ୍ଚ ବିଦ୍ୟାଳୟରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଇବର ଠକେଇ କିପରି ରୋକାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ ପାଟଣାଗଡ଼ ଉପଖଣ୍ଡ ଥାନାଧିକାରୀ, ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଅତଲସରାରେ ପ୍ରାଣୀ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। କୁସଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ଓ ହରଭଙ୍ଗା ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟର ମିଳିତ ଉଦ୍ୟମରେ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ 500 ଗୃହପାଳିତ ପଶୁପକ୍ଷୀଙ୍କୁ ମାଗଣାରେ ଟିକାକରଣ କରାଯାଇଥିଲା। ଗାୟତ୍ରୀ ପରିବାର ପକ୍ଷରୁ ନୟାଗଡ଼ ଜିଲ୍ଲା ପରିକ୍ରମା କରୁଥିବା ଜ୍ୟୋତି କଳସ ରଥର ସମାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 16 ତାରିଖରୁ ଜ୍ୟୋତି କଳସ ରଥର ଶୁଭାରମ୍ଭ ହୋଇଥିଲା। 8ଟି ବ୍ଲକ ପରିକ୍ରମା କରି 3 ଦିନ ଧରି ଓଡ଼ଗାଁ ବ୍ଲକ ପରିକ୍ରମା କରିଥିଲା। ଯାଜପୁର ଜିଲ୍ଲା ନାରାୟଣ ଛକ ଶ୍ୟାମାପଳଜା କମିଟିର 50 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ପୂଜା କମିଟିକୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଯାଜପୁରରେ ଭାଇଚାରା ସହ କାଳୀପୂଜା ପାଳନ ହେଉଥିବାରୁ ରାଜ୍ୟବାସୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି କହିଥିଲେ ଅତିଥି। ଶେଷରେ ପୂଜା କମିଟିଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଅଛି। ସବୁ କମିଟିର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାମାନଙ୍କୁ ଆଜି ଆମନ୍ତ୍ରଣ କରାଯାଇଥିଲା। ଏହି ମଞ୍ଚରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଗଲା।
ପାଗ କେମିତି ହବ, ବାତ୍ୟାର ଭୟ ଟିକେ ରହିଛି, କିନ୍ତୁ ଆମେ ମା କାଳୀଙ୍କୁ ପ୍ରାର୍ଥନା କରୁଛୁ ଯେମିତି କିଛି ବାଧାବିଘ୍ନ ନ ଆସେ। ଏତେ ସୁରୁଖୁରୁରେ 6 ଦିନ 7 ଦିନ ପୂଜା କରିବା ପରେ ଭସାଣି କାର୍ଯ୍ୟକ୍ରମ ବି ସୁରୁଖୁରୁରେ ହବ, ଏଇ ପ୍ରକାର ପ୍ରୟାସ ଆମେ ରଖୁଛୁ।
ପାରାଦୀପରେ ଥିବା ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ବିବାଦ ବଢ଼ିବା ଲାଗିଛି। ସଂଘରେ ଦୁର୍ନୀତି ଓ ହରିଲୁଟ୍ ଅଭିଯୋଗରେ 16 ଦିନ ହେଲା ଧାରଣା ସହ ଆମରଣ ଅନଶନରେ ବସିଛନ୍ତି ଅସନ୍ତୁଷ୍ଟ ଟ୍ରକ୍ ମାଲିକମାନେ। କୌଣସି ସମାଧାନ ବାଟ ନ ବାହାରିଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି।
ଏ ପର୍ଯ୍ୟନ୍ତ କମିଟି ନ ହେଇ ଯାଞ୍ଚ ନ ହେଇଛି, ସେ ପର୍ଯ୍ୟନ୍ତ ଜେନେରାଲ ବଡି ହେଇପାରିବ ନାହିଁ। ଆପଣ କମିଟି କରିବେ, କମିଟିରେ ଦୋଷୀ କିଏ ସାବ୍ୟସ୍ତ ହେବ, ଯେଉଁମାନେ କମିଟିରେ ରହିବେ ସେଇମାନେ ଜେନେରାଲ ବଡିରେ ପଡ଼ିବେ ଯେ ଦୋଷୀ ଏମାନେ ଅଛନ୍ତି କି ନାହାନ୍ତି।
ଏପର୍ଯ୍ୟନ୍ତ ଯାଏ ବି ପ୍ରେସିଡେଣ୍ଟ ଆସୋସିଏସନକୁ ଆସୁନାହାନ୍ତି। ଯାହାହେଲେ ଭାଇମାନେ ଏମାନେ ଭାଇଚାରା ହିସାବରେ ଆସିବା କଥା। କ'ଣ ହେଇଛି କ'ଣ ନାହିଁ ଆମ ନିଜ ନିଜ ଭିତରେ ସେଇଟା ଆଲୋଚନାକୁ ଯିବା କଥା। ସେ ବର୍ତ୍ତମାନ ଆସିବାକୁ ନାରାଜ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଉତ୍ତର ଶାସନସ୍ଥିତ ଅମରେଶ୍ୱରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା।
ବ୍ଲକ ସ୍ତରରୁ ଚୟନ ପ୍ରତିଭା ଆଗାମୀ ସମୟରେ ରାଜ୍ୟ ସ୍ତରରେ ପ୍ରତିଭା ପ୍ରଦର୍ଶନ କରିବେ।
ଜଣେ ବଡ଼ ମଣିଷ ହେଇପାରିବେ, ଭଲ ମଣିଷ ହେଇପାରିବେ ଏବଂ ନିଜର ଆଜିକା ସମାଜରେ ଅର୍ଥ ଉପାର୍ଜନ ମଧ୍ୟ କରିବାରେ ସହାୟକ ହୋଇପାରିବ। ପିଲାମାନେ ଯେଉଁ ଗୀତ ଗାଇଲେ, ନିଶ୍ଚିତ ଭଲ ଗାଇଲେ, କିନ୍ତୁ ତାଙ୍କୁ ଟିକେ ଆବଶ୍ୟକ ପଡ଼ୁଛି ଶିକ୍ଷା।
ଏବଂ ଆମର ଯେଉଁ ଅତିଥିମାନେ, ମାନ୍ୟବର ଅତିଥିମାନେ ଏଠାରେ ଉପସ୍ଥିତ ଥିଲେ, ସେମାନେ ଆମ ପିଲାମାନଙ୍କୁ ବହୁତ ଆଶୀର୍ବାଦ ଦେଇଛନ୍ତି। ତେଣୁ ଏଇ ପିଲାମାନେ ଆଗାମୀର ନିଶ୍ଚିନ୍ତ ଭାବରେ ଏ ବ୍ଲକ ପାଇଁ ଗର୍ବ ଓ ଗୌରବ ଏବଂ ନାଁ ରଖିବେ, ଏହା ହିଁ ବିଶ୍ୱାସ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମିଶନ ଶକ୍ତି ଭବନରେ କିଶୋରୀ ପ୍ରତିଭା ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ବିଡିଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ କିଶୋରୀଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହାର ମୂଳ ଉଦ୍ଦେଶ୍ୟ।
ସବୁ କମ୍ପିଟିସନ୍ର ୱିନର୍ ଆଉ 3 ଜଣ ହାଇ ପରଫର୍ମିଂ ଟ୍ୟାଲେଣ୍ଟ ବୋଲିକରି 3 ଜଣକେ ଆମେ ଏନ୍ତା 18 ଜଣକେ ଆଜି ବଛା ହେବା ଆଉ ଡିଷ୍ଟ୍ରିକ୍ଟକେ ପଠା ହେବା। ଆଉ ଡିଷ୍ଟ୍ରିକ୍ଟ ଲେଭେଲରୁ ସେମାନେ ବାଛି କରି ସେମାନେ ଷ୍ଟେଟ୍ ଲେଭେଲକେ ମେ ବି ସେମାନଙ୍କ ନାଁ ବି ରେକମେଣ୍ଡ କରା ହେଇପାରେ।
ବିଶେଷ କରି ଆମେ ସମସ୍ତ ୱାର୍କରମାନଙ୍କୁ ବି ଡାଇରେକ୍ସନ୍ ଦେଇଛୁ ଏବଂ ଷ୍ଟୁଡେଣ୍ଟ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ତାଙ୍କୁ ବି ନିବେଦନ କରୁଛୁ ଯେ ଏଇ ଟାଇମ୍ରେ ସଠିକ୍ ରାସ୍ତାରେ ଯାଇକି ତାଙ୍କର ଯେଉଁ ଆଡୋଲେସେଣ୍ଟ ପିରିୟଡ଼ଟା କାଟାଇବେ ଏବଂ ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଏକ ଘରୋଇ ସ୍କୁଲରେ ଗଣିତ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 208ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଶିଶୁଙ୍କ ବୈଜ୍ଞାନିକ ଚିନ୍ତାଧାରା ବୃଦ୍ଧି କରିବା ଏହାର ମୂଳ ଲକ୍ଷ୍ୟ।
ପିଲାମାନେ ନୂଆ ନୂଆ ଜିନିଷ କିନ୍ତୁ ଇନୋଭେଟ୍ କରିବେ ଆଉ ସେମାନେ ଇନ୍ସପାୟାର ହେଇକି ଆଉ ଗୁଡ଼ାଏ ପ୍ରକାର ଇନୋଭେଟିଭ୍ ଆଇଟମ୍ସ ଦୁନିଆକୁ ଜଣେଇ ପାରିବେ, ସେଇଭଳି ପ୍ରଚେଷ୍ଟା ନେଇକି ଆମେ ଉଦ୍ଦେଶ୍ୟ ନେଇକି ଏ କାର୍ଯ୍ୟକ୍ରମ ରଖିଛୁ।
Like my project name is the Smart Water Village, and I also put efforts, and the science teachers and also rest of the teachers helped me by telling me that you can add this to make your project more innovative and all.
ବାଲିଯାତ୍ରାରେ 1 ଲକ୍ଷ ବହି ବାଣ୍ଟିବାକୁ ଯୋଜନା କରିଛି କଟକ ଜିଲ୍ଲା ପ୍ରଶାସନ। ତେବେ ଗତକାଲିଠୁ 4ଟି ପୁସ୍ତକ ସଂଗ୍ରହ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି। ଏଠାରେ ପୁସ୍ତକ ଦାନ କରିପାରିବେ ଇଚ୍ଛୁକ ବ୍ୟକ୍ତିମାନେ। ପୁସ୍ତକ ଦାନ କରୁଥିବା ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶଂସାପତ୍ର ପ୍ରଦାନ କରାଯିବ। ରାଉରକେଲା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ। ତେବେ ରଘୁନାଥପାଲି ବିଧାୟକ ଦୁର୍ଗା ତନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗତ 18 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଏକ ମାସ ପର୍ଯ୍ୟନ୍ତ ଚାଲିବ।
ରାଉରକେଲା ଯେହେତୁ ଗୋଟେ ଗ୍ରୋଇଂ ଇକୋନୋମିକ୍ ଆଉ କସ୍ମୋପଲିଟାନ୍ ବିଜନେସ୍ ହବ୍, ତ ଏଠି ୟାର ରେଲିଭେନ୍ସ ଆହୁରି ଅଧିକା। ତ ଆମେ ଆଶା କରୁଛୁ ଏଇ କ୍ୟାମ୍ପେନ୍ ଦ୍ୱାରା ଆଉ ପ୍ଲସ୍ ୟାର ସବସିକ୍ୱେଣ୍ଟ ଯେଉଁ ଫଲୋଅପ୍ ହେବ, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ସ ରାଉରକେଲା ପୋଲିସ ପଟରୁ ଲଞ୍ଚ କରାହେଇଛି, ସେଥିରେ ସମସ୍ତେ ସୁରକ୍ଷିତ ରହିପାରିବେ ଆଣ୍ଡ ତାଙ୍କ ସରାଉଣ୍ଡିଂ ରହିକି ଆମେ ଗୋଟେ ସାଇବର ସିକ୍ୟୋର ରାଉରକେଲା ଗଠନ କରିପାରିବା।
ହାଫ୍ ଟୁ ଅଧିକ ସ୍କାମ୍ हमारा awareness through it can be stop। ଏଥିପାଇଁ ଆଜି ଏଟା ଇନିସିଏଟିଭ୍ ଆଜିଠୁ ଏଠି ଷ୍ଟାର୍ଟ ହେଉଛି। ଏକ ମାସ ଲଙ୍ଗ उस टाइप का इनिशिएटिव ଅଛି। ଏଥିରେ ସ୍କୁଲ ଷ୍ଟୁଡେଣ୍ଟସ୍ ପାଇଁ ସ୍ପଟ୍ କୁଇଜ୍ ଅଛି, ଅନ୍ୟ ଇଭେଣ୍ଟସ୍ ବି ଅଛି, so it would go on.
Chhath ପୂଜା ପାଇଁ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ପକ୍ଷରୁ ଇବ୍ ନଦୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ରତଧାରୀ ଅର୍ଘ୍ୟ ଦେବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସୁରୁଖୁରୁରେ ଯେପରି ସମସ୍ତ କାର୍ଯ୍ୟ ପ୍ରସ୍ତୁତ ସରିବ ସେ ନେଇ ପ୍ରସ୍ତୁତି କରାଯାଉଛି। କାଳୀପୂଜା ଭସାଣି ଶୋଭାଯାତ୍ରାରେ ଜଣେ ବ୍ୟକ୍ତିଙ୍କଠାରୁ ସୁନା ଲକେଟ୍ ଚୋରି ଘଟଣାରେ ଧରାପଡ଼ିଲା ଅଭିଯୁକ୍ତ। ତେବେ ଦରଘା ବଜାର ଉଚ୍ଚ ନିକଟ ଏକ ଦୋକାନ ବାରଣ୍ଡାରେ ଶୋଇଥିବା ବେଳେ ଚୋରି କରିଥିଲା ଅଭିଯୁକ୍ତ ଜଣକ। ସ୍ଥାନୀୟ ଲୋକେ ଧରି ପୋଲିସର ଜିମା ଦେଇଛନ୍ତି। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ 16ଟି ମାମଲା ରହିଛି। କେନ୍ଦୁଝର ଜିଲ୍ଲାର ପବିତ୍ର କୁଶଳେଶ୍ୱର ଶୈବପୀଠରୁ ଶ୍ରୀକ୍ଷେତ୍ର ଯାଇଛି ବିଶାଳ ସଂକୀର୍ତ୍ତନ ଶୋଭାଯାତ୍ରା। 200ରୁ ଅଧିକ ଭକ୍ତ ହରିନାମ ସଂକୀର୍ତ୍ତନ କରି ପୁରୀ ଅଭିମୁଖେ ଯାଉଛନ୍ତି। ତେବେ 8 ଦିନିଆ ଏହି ଧାର୍ମିକ ଯାତ୍ରା ପୁରୀରେ ଶେଷ ହେବ।
ଦେଓଗାଁର ପ୍ରସିଦ୍ଧ ଶୈବପୀଠ କୁଶଳେଶ୍ୱର ଠାରୁ ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ନାମର ପ୍ରଚାର ପାଇଁ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା, ଭାଇଚାରାର ପ୍ରତିଷ୍ଠା ପାଇଁ ପ୍ରୟାସ କରି ଏ ପଦଯାତ୍ରାକୁ ଆୟୋଜନ କରିଛନ୍ତି।
ବରଗଡ଼ ଜିଲ୍ଲା ଭେଡେନ ପଞ୍ଚାୟତରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର 300 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ହୋଇଥିଲେ।
ଆମ ସ୍କୁଲର ଅନେକ ଛୁଆମାନେ କୁଇଜ୍ରେ ବାକି ସବୁ ସବଜେକ୍ଟ ତ ଆସିଛନ୍, ସେମାନେ ବି ଆଶା କରୁଛନ୍ ଯେ ଆମେ ପାଇଛୁ, ଆମେ ଏନକେ ଯିମୁ। ମଞ୍ଚରେ ଯେତେବେଲେ ଆମେ ନାଚୁଥିଲୁ, ବହୁତ ତାଲି ଆଉ ଆମକୁ ସ୍ୱାଗତ କରୁଥିଲେ ବି ବଢ଼ିଆ।
ସୁରଭି କାର୍ଯ୍ୟକ୍ରମ ଓଡ଼ିଶା ସରକାର ପ୍ରାୟୋଜିତ କାର୍ଯ୍ୟକ୍ରମ। ଏଥିରେ ଆମର ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀ, କୋ କରିକୁଲାର ଆକ୍ଟିଭିଟି ଯାହା ଅଛି, ସେ ତାର ଗୋଟେ ଅତି ଉତ୍କୃଷ୍ଟ ପ୍ଲାଟଫର୍ମ ଅଟେ।
ବୌଦ୍ଧ ଜିଲ୍ଲା ଦୁର୍ଗମ ଅଞ୍ଚଳ ଆଡ଼େଣୀଗଡ଼ଠାରେ ପହଞ୍ଚିଲେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। ଜିଲ୍ଲାପାଳଙ୍କୁ ପାଖରେ ପାଇଁ ଖୁସି ଅନୁଭବ କରିଥିଲେ ଅଞ୍ଚଳବାସୀ। ଗାଁକୁ ତୁରନ୍ତ ରାସ୍ତା କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ବାରିପଦା ସହର ଆମଖଟିଠାରୁ ସଂଗଠନ ସଫେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରକୁ ସ୍ୱଚ୍ଛ ରଖିବାକୁ ଶପଥ ନେଇଛନ୍ତି ଖଟିର ସମସ୍ତ ସଦସ୍ୟମାନେ। କାର୍ଯ୍ୟକ୍ରମରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ଏଠି ସଫେଇ କଲୁ, ବୃକ୍ଷରୋପଣ ମଧ୍ୟ କଲୁ। ଏ ଜାଗାଟା କିଭଳି ଭାବରେ ସୁନ୍ଦର ହେଇକି ରହିବ, ସେଥିପାଇଁ ଆମର ଖଟିର ସମସ୍ତ ସଦସ୍ୟମାନେ ଏଇଟା ଗୋଟେ ନିଷ୍ପତ୍ତି ନେଇକି ଆଜି କାର୍ଯ୍ୟକ୍ରମ କରିଛନ୍ତି। ଆଉ ସେଥିପାଇଁ ଖଟିର ସମସ୍ତ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଖଟିର ପରମ୍ପରା ବାରିପଦାରେ ଦୀର୍ଘ ଦିନରୁ ରହିଆସିଛି। ତ ଏ ଖଟିରେ ଆଜି ଯେଉଁ ଆମେ ସଫେଇ କାର୍ଯ୍ୟ କି ବୃକ୍ଷରୋପଣ କାର୍ଯ୍ୟ କରୁଛୁ, ଏହାଦ୍ୱାରା ଅନ୍ୟାନ୍ୟ ଯେଉଁ ଖଟି ବସୁଛନ୍ତି ବାରିପଦା ସହରରେ, ସେମାନେ ବି ଏଭଳି କାର୍ଯ୍ୟକୁ ଆପଣେଇ ନିଅନ୍ତୁ, ଯଦ୍ୱାରା ପ୍ରକୃତରେ ବାରିପଦା ସବୁଜ ବାରିପଦା ହେଇ ଗଢ଼ି ଉଠୁ।
ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର କର୍ମୀ ଶୋଭାଯାତ୍ରାରେ ମୁକୁଳୁସ ଚନ୍ଦନ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା।
ଆମ ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜନସମ୍ପର୍କ ପଦଯାତ୍ରା ବସ୍ତାର 17ଟି ପଞ୍ଚାୟତକୁ ନେଇକି ଅନୁଷ୍ଠିତ ହେଇଛି। ସର୍ବପ୍ରଥମେ ମୋ ବସ୍ତାର ଅଗଣିତ ଜନସାଧାରଣ, ସମସ୍ତ ଗୁରୁଜନ, ମା ମାନେ, ଭଉଣୀମାନେ, ସର୍ବୋପରି ଯୁବକ ବନ୍ଧୁମାନଙ୍କୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରାଇଥିବା ପାଇଁ ରାତିଦିନ ଅକ୍ଳାନ୍ତ ପରିଶ୍ରମ କରି ଏ କାର୍ଯ୍ୟକ୍ରମକୁ ସେମାନେ ସଫଳ କରିଛନ୍ତି।
ଜଗତସିଂହପୁର ଜିଲ୍ଲା ପୋଲିସକୁ ବଡ଼ ସଫଳତା। ବହୁଚର୍ଚ୍ଚିତ ଯୋଗଧାରୀ ହତ୍ୟାକାଣ୍ଡର ସମ୍ପୃକ୍ତି ଅପରାଧୀଙ୍କୁ ଧରିଛି ପୋଲିସ। ଦୁଇ ଯୁବକଙ୍କୁ ଗିରଫ କରିବା ସହ ବିଭିନ୍ନ ମାରଣାସ୍ତ୍ର ଓ ଗାଡ଼ି ଜବତ ହୋଇଛି।
ଜଗତସିଂହପୁର ଥାନାରେ କେସ୍ ନମ୍ବର 858 ଡେଟେଡ୍ 25/10/2025, ଏଇଟା ଗୋଟେ ମର୍ଡ଼ର କେସ୍ଟା ରୁଜୁ ହୋଇଥିଲା, ଯେଉଁଟାକି ଯୋଗଧାରୀ ଛକ ନିୟର ସଫେଇ ନାଳା, ଜଗତସିଂହପୁର ଥାନା ଅନ୍ତର୍ଗତ ସେଇଠି ହେଇଥିଲା। ଏଇଥିରେ ଆମେ ଦୁଇଟା ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ। ଗୋଟେ ନାଁ ହେଲା ସବ୍ୟସାଚୀ ରାଉତରାୟ ଏଲିଆସ୍ ଚାଚା, ସେ ଚକୁଲିଆପଡ଼ା ଥାନା ନାଉଗାଁର ବାସିନ୍ଦା। ଆଉ ସେକେଣ୍ଡ ଅଭିଯୁକ୍ତ ହେଲେ କାର୍ତ୍ତିକ ନାୟକ, ଅବିଧିଆପୁର, ଜଗତସିଂହପୁର ଥାନା ଅନ୍ତର୍ଗତ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଜାତିଲି ମୁଖ୍ୟ ରାସ୍ତାରେ ଥିବା ମଦ ଦୋକାନକୁ ବିରୋଧ କରାଯାଇଛି। ପ୍ରତିବାଦରେ ଆଜି ଦୋକାନରେ ତାଲା ପକାଇଲେ ଶତାଧିକ ସ୍ୱୟଂସହାୟିକା ଗୋଷ୍ଠୀ। ପଦ୍ମପୁର ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିଥିଲେ। ପରେ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
କଷ୍ଟରେ ଯାଇକି ଆସିଲା ସମୟରେ ସେମାନେ ରୋଷେଇ ମଧ୍ୟ କରିପାରୁନାହାନ୍ତି। ସେଥିଯୋଗୁଁ ଆମର 11ଟା ୱାର୍ଡର ମା ମାନେ ଆସିକି ଏ ଲଢ଼େଇଟା ଆମେ କରିବା, ଆଜି ନିଷ୍ପତ୍ତି ନେବା ଆମେ ସବୁ ପ୍ରତ୍ୟେକ ଏସ୍ଏଚ୍ ମା ମାନେ ବୋଲିକି ସେମାନେ ନିଷ୍ପତ୍ତି ନେଲେ। ସେଥିଯୋଗୁଁ ଆମେ ଆଜି ତାଲା ପକେଇଲୁ।
ଆମେ ସବୁ ଏସ୍ଏଚଜି ମା ମାନେ ସମସ୍ତେ ଆସିଛୁ। ଏ ମଦ ଏ ବ୍ରାଣ୍ଡ ସପ୍ ପକେଇବା ଯୋଗୁଁ ଆମ ଘରେ ଗାଁରେ ସବୁ ଝଗଡ଼ା ହଉଛି। ସେଥିପାଇଁ ଆମେ ଏ ଯିବା ଆସିବା କରିବା ପାଇଁ ଆମର 100 ମିଟର ଦୂରରେ ଆମର କଲେଜ ସ୍କୁଲ ଅଛି, ତାଙ୍କେ ବି ପାଠ ପଢି ପାରୁନାହାନ୍ତି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ତାଳତୁମ ଗାଁରେ ଅଗ୍ନିକାଣ୍ଡ ଘଟିଛି। ହୁତୁହୁତୁ ହୋଇ ଜଳିଗଲା ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଦୋକାନ। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ମାଣସର ଦେଖାଇ ଗ୍ରାମବାସୀଙ୍କୁ ଭୟଭୀତ ଘଟଣାରେ ପ୍ରତିବାଦ କରାଯାଇଛି। ଟାୟାର ଜାଳି ରାସ୍ତାରୋକ ସହିତ ଅବରୋଧ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କଣ୍ଟିଲୋ ଗାଁରେ ଅଭାବନୀୟ ଘଟଣା ଘଟିଛି। ତିନି ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ।
ସେ ଆମ ଘରୁ କାହିଁ ପଶେ? ସେ ବିଲରେ କିଏ ଗୋଡ଼େଇଥିବ କି କ'ଣ କରିଥିବ, ସେଇପଟୁ ଦୌଡ଼ିକି ଆଇଲା। କ'ଣ ଏଠି କ'ଣ ଗଣ୍ଡଗୋଳ ଲାଗିଛି, କ'ଣ ସେ କ'ଣ ଝଗଡ଼ା ମଗଡ଼ା ହେଇଥିଲା, କ'ଣ ଗଣ୍ଡଗୋଳ ଚାଲିଛି? ମୁଁ ତ ଘରେ ନଥିଲି, ମୁଁ ଯାଇଥିଲି ଭେନାମି ଧରିବାକୁ। ମୁଁ ଆସି ଏବେ ଗାଧୁଆ ପାଧୁଆ କରି ଠିଆ ହେଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି, ସେ ତ ଦୌଡ଼ିକି ଆଇଲେ ଏଠୁ।
ଲେଡ଼ିଜ୍ଟା ଉପରେ ଯେଉଁ ଆକ୍ରମଣ ହେଇଥିଲା, ଯେଉଁ ମାଡ଼ଗୋଳ ହେଇଥିଲା, ସେ ଥାନାବାଲାଙ୍କ ଉପରେ ଟିକେ କ୍ରୋଧ ହେଇକି, ହଁ, ତିନି ଜଣଙ୍କୁ ନେଇଛନ୍ତି। କହୁଛନ୍ତି ପବ୍ଲିକ ମୁହଁରୁ ଶୁଣୁଛନ୍ତି, ଖଣ୍ଡା କ'ଣ ଖଣ୍ଡା ନେଇକି ଆସିଥିଲେ ଆଜ୍ଞା, ତିନି ଜଣ।
ପୁରୀରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ସହ ଅନୁବନ୍ଧିତ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପାଚିକାମାନଙ୍କ ପ୍ରତି ରାଜ୍ୟ ସରକାର ଅବହେଳା କରୁଥିବା ଅଭିଯୋଗ କରିଛି ସଂଘ। ତେବେ ଏହି ସମ୍ମିଳନୀରେ 7 ଦଫା ଦାବି ନେଇ ଆଲୋଚନା ହୋଇଛି।
30ଟି ଯାକ ଜିଲ୍ଲାରୁ ମାଆମାନେ ଆଜି ଉପସ୍ଥିତ ରହିଛନ୍ତି ଏବଂ ଆଜି ଗୋଟେ ଆମେ ଭଲ ନିଷ୍କର୍ଷରେ ପହଞ୍ଚିଛୁ ଯେ 7ଟା ଦଫା ଯେଉଁ ଦାବି ରହିଛି, ଆପଣଙ୍କ ଜରିଆରେ ସରକାରଙ୍କୁ ଆମେ ଅନୁରୋଧ କରିବାକୁ ଯାଉଛୁ ଯେ 30 ବର୍ଷ ଖଟଣି ପରେ ମଧ୍ୟ ମାଆମାନଙ୍କୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ପତ୍ର ଟିକେ ନାହିଁ କି ପରିଚୟ ପତ୍ର ଟିକେ ନାହିଁ, ଯେଉଁଟାକି ଫାଇନାନ୍ସିଆଲ ଇନଭଲଭମେଣ୍ଟ ଏଥିରେ ନାହିଁ। ସରକାର ଚାହିଁଲେ କାଲି ସକାଳୁ ଏମାନଙ୍କୁ ନିଯୁକ୍ତି ପତ୍ର ପରିଚୟ ପତ୍ର ଦେଇପାରିବେ। ଏ ସରକାର ଯଦି ଭଲ ସରକାର, ତୁରନ୍ତ ଏମାନଙ୍କୁ ନିଯୁକ୍ତି ପତ୍ର ସହିତ 1 ନମ୍ବରରେ ପରିଚୟ ପତ୍ର ଦେଇଦିଅନ୍ତୁ।
ପୁରୀରେ ଏକ ଦିବସୀୟ ବାଉଁଶ କଳା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଉଁଶ ନିର୍ମିତ ବ୍ୟାଗ୍, ବୋତଲ, ଗ୍ଲାସ୍, ଫୁଲଦାନୀ ଭଳି ବାଉଁଶ ସାମଗ୍ରୀ ସ୍ଥାନ ପାଇଛି। ଏହି ଅବସରରେ 50 ଜଣ ଚିତ୍ରଶିଳ୍ପୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ବଡ଼ କସିବାହାଳ ଗାଁରେ ନାଗମାତାଙ୍କ ପୂଜା ଉତ୍ସବ ପାଳିତ ହୋଇଯାଇଛି। ମେଢ଼ରେ ମାଙ୍କ ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ଓ ଆକର୍ଷଣୀୟ ତୋରଣ ଖୁବ୍ ଆକର୍ଷଣୀୟ ଥିଲା।
ସନ୍ଧ୍ୟାରେ ପୂଜାର ମଣ୍ଡପ ନିକଟରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଏଇଟା ପାରମ୍ପରିକ ପୁରା ବେଦୋକ୍ତ ମତରେ କାର୍ଯ୍ୟଟା ସମାପନ ହେଉଛି। ପୂର୍ବରୁ ଅଳ୍ପ ଅଳ୍ପ ହେଉଥିଲା, ଏବେ ବହୁତ ଆଡ଼ମ୍ବର ସହକାରେ ଆଉ ଗାଁ ମା ସମସ୍ତଙ୍କର ଭାଇଚାରା ବି ସୃଷ୍ଟି ହେଉଛି ଆଉ ସବୁ ପ୍ରକାର ଭଲ ହେଉଛି। ବହୁତ ଆଡ଼ମ୍ବର ସହକାରେ ଯାତ୍ରାଟି ଉତ୍ସବ ପାଳନ ହେଉଛି।
ବହୁତ ଖୁସି ଲାଗୁଛି, ଯେହେତୁ ଆମ ଗାଁରେ ଏଇଟା ଥରେ ହିଁ ପର୍ବ ହେଉଛି ମା ନାଗମାତା ପୂଜା। ଆଉ ସମସ୍ତେ ବହୁତ ଖୁସି ଥାନ୍ତି ଏଇ ଦିନକୁ ଦେଖିବା ପାଇଁ। ବହୁତ ଖାଇବା ପତ୍ର ବି ଆସେ। ଲୋକମାନେ ଯେତେ ବାହାରୁ ଆସୁଛନ୍ତି, ଦିନେ ପାଇଁ ଯେହେତୁ ହୁଏ, ସମସ୍ତେ ବହୁତ ଖୁସିରେ ଥାନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଉନ୍ନତିକରଣ ପାଇଁ 24 କୋଟି ବ୍ୟୟବରାଦ କରିଛନ୍ତି ସରକାର। ଏନେଇ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାନ୍ଦବାଲି ବିଜେପି ନେତା। 24 କୋଟି ବ୍ୟୟବରାଦରେ ମ୍ୟାରିଟାଇମ୍ ମ୍ୟୁଜିୟମ୍, କ୍ୟାଫେଟେରିଆ ଆଦି କରାଯାଇଛି।
24 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି ଆଉ କାମ ବି ଆରମ୍ଭ ହେଲାଣି। ଆଉ ନିହାତି ଭାବରେ ଏଥିପାଇଁ ଆମେ ମୋହନ ମାଝୀ, ଅନରେବୁଲ ଚିଫ୍ ମିନିଷ୍ଟର ଓଡ଼ିଶା ଆଉ ଷ୍ଟେଟ୍ ପ୍ରେସିଡେଣ୍ଟ ବିଜେପି ମନମୋହନ ସାମଲଙ୍କୁ ଧନ୍ୟବାଦ ଦେବା ପାଇଁ ଏକତ୍ରିତ ହେଇଥିଲୁ।
ପୁରୁଣା ବନ୍ଦର ନଗରୀ, ଏଟା ବନ୍ଦର ନଗରରେ ଏ ଢାଞ୍ଚାଟା ଥିଲା। ଇଏ ଗୋଟେ ଆମେ ତାକୁ ଏଇ ବର୍ତ୍ତମାନର ସରକାର ଏଟା ଗୋଟେ ସଂଗ୍ରହାଳୟ କରିବ। ବିଭିନ୍ନ ମନେ କରନ୍ତୁ ଲୁପ୍ତ ହେଇଯାଇଥିବା ଜିନିଷଟାକୁ ଏଠି ଆସି ସଂଗ୍ରହ କରିକି ରଖିବ।
ସମ୍ବଲପୁରରେ ହେବ ଅଲ୍ ଓଡ଼ିଶା ଲୟର ଆସୋସିଏସନର କନଫରେନ୍ସ। ଆସନ୍ତା 29 30 ତାରିଖ 2 ଦିନ ଧରି ସମ୍ମିଳନୀ ଚାଲିବ। ଏଥିରେ ଦୁଇଟି ଗୋଷ୍ଠୀ ଗୋଟିଏ ଜାଗାରେ କନଫରେନ୍ସ କରିବା ନେଇ ଯୋଜନା କରୁଥିବା କହିଛନ୍ତି ଜିଲ୍ଲା ବାର୍ ଆସୋସିଏସନ ସଭାପତି।
ବ୍ରିଜ୍ର ରୋଲ୍ ବି ପ୍ଲେ କରିବାର ରହିବ, ତାହେଲେ ଆମେ ପ୍ରସ୍ତୁତ ଅଛୁ। ସେଥିପାଇଁ ଯାହା ଖର୍ଚ୍ଚ ହେବ ଆମେ ବହନ କରିବୁ ଏବଂ ସେଇ ଆଶା ରଖିକି ଆମେ ଦୁଇ ପକ୍ଷଙ୍କୁ, ଯେହେତୁ ଏଥର ଅଲ୍ ଓଡ଼ିଶା ଲୟର୍ସ କନଫରେନ୍ସ ଆସି ହେବା ପାଇଁ ଡିସେମ୍ବର 29, 30 ଦିନ ପାଖେଇ ଆସିଲେଣି, ତେଣୁ ସୁଯୋଗ ନେବା ପାଇଁ ଦୁଇ ପକ୍ଷଙ୍କୁ ଆମେ ଡାକିଥିଲୁ।
କଟକ ଜିଲ୍ଲା ଟାଙ୍ଗୀ ଥାନା ସଫା ଗାଁରୁ ସିରିଜ ଚୋରି ହୋଇଛି। ଗତକାଲି ରାତିରେ ହାଇସ୍କୁଲରେ ପଶି ବିଭିନ୍ନ ସାମଗ୍ରୀ ନେଇଯାଇଛନ୍ତି 5 ଜଣ ଦୁର୍ବୃତ୍ତ। ପରେ ପଞ୍ଚାୟତ କାର୍ଯ୍ୟାଳୟରେ ପଶି ଗଇଲ ଓ କବାଟ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଛନ୍ତି।
ଚାଲିଛି, ଲେଖାଲେଖି ଚାଲିଛି।
ଆଉ ଥାନା ବାଲା ଆସିଥିଲେ?
ଆମର ଆଉ ବିଭାଗଟା ଯାଇଛି, ଯଦି ମିଳିଯାନ୍ତା ଭଲ ହୁଅନ୍ତା।
ସବୁ ଯାକ ତଳ ଉପର ସବୁ ଯାକ ତାଲା ତଡ଼ା ହେଇଛି, ସବୁ ଯାକ ଲକର ମଧ୍ୟ ତଡ଼ା ହେଇଯାଇଛି। ସମସ୍ତେ ଯେତେବେଳେ ଦେଖିଲୁ, ଆମର ଗୋଟେ ଦୁଇଟା ହେଉଛି ଏଲଇଡି, ଗୋଟେ ହେଉଛି 56 ଇଞ୍ଚ, ଗୋଟେ ହେଉଛି 32 ଇଞ୍ଚ, ଆଉ ଗୋଟେ ଲାପଟପ୍, ଆଉ ଆମର ସିସିଟିଭିର ହାର୍ଡ଼ ଡିସ୍କ, ଏ ତିନିଟା ପଡ଼ିଛି। ଆଉ ପ୍ରତି ଲକର ମାନେ ତଡ଼ା ହେଇଯାଇଛି। ତଡ଼ା ହେଇକି ସବୁ ଆସବାବପତ୍ର ଇଆଡ଼େ ଏଣେ ତେଣେ ପଡ଼ିଛି। ତା ଭିତରେ ଯେହେତୁ ଫାଣ୍ଡି ଯାଇକି ଇନକ୍ୱାରି କଲେ, ତା ଭିତରେ ଆମେ କିଛି ହାତ ମାରିନୁ।
ଭଦ୍ରକର ପୁରୁଣା ବଜାର ଥାନା ମିର୍ଜାପୁର ଓ ହଳଦୀଡିହ ବାଇପାସ୍ ଛକରେ ଚଢ଼ାଉ କରାଯାଇଛି। 565 ଲିଟର ଦେଶୀ ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ ଟିମ୍। ଜବତ ସାମଗ୍ରୀର ମୂଲ୍ୟ 13 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜଗରକର ଶ୍ୟାମାକାଳୀ ପଡ଼ିଆରେ ଚତୁର୍ଥ ବାର୍ଷିକ ଗହିରମଥା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ବିଧାୟକ ପ୍ରକାଶ ସେଠୀ ଓ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଯୋଗଦେଇ ଅଲି ରିଡେଲଙ୍କ ସୁରକ୍ଷା ଉପରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ଷ୍ଟଲ୍ ପଡ଼ିବା, ଇଏ ସମସ୍ତଙ୍କୁ ଆଣି ଗୋଟେ ଜାଗାରେ ଏକାଠି କରିବା, ଇଏ କିଛି ଛୋଟ କଥା ନୁହଁ। ତେଣୁ ଏଇଭଳି ଭାବରେ ଏ କାର୍ଯ୍ୟକ୍ରମ ହେଉ, ମାଆଙ୍କ ଆଶୀର୍ବାଦ ସଦା ସର୍ବଦା ଏ ଗହିରମଥା ମହୋତ୍ସବ କମିଟି ଉପରେ ରହୁ।
ଏ ମହାକାଳପଡ଼ାର ଗୌରବ ମଧ୍ୟ ଏଇ ଅଞ୍ଚଳ, ଯାହାକି ଏଠାରେ ଉପସ୍ଥିତ ରହି ନିଶ୍ଚୟ ଆନନ୍ଦିତ ହେଲି। ଆଉ ମହୋତ୍ସବରେ ମଧ୍ୟ ବହୁତ କିଛି ସାରା ଦୋକାନ ବସିଛି, ମଧ୍ୟ ଖେଳନା ଅଛନ୍ତି, ବହୁତ ଲୋକ ମଧ୍ୟ ବୁଲିକିନି, ଯେହେତୁ କଟକର ବାଲିଯାତ୍ରା, ଏଠି ଗୋଟେ ଛୋଟ ବାଲିଯାତ୍ରା ଦେଖିବାକୁ ମିଳୁଛି।
ଆସନ୍ତା ନଭେମ୍ବର 2 ତାରିଖରେ ସମ୍ବଲପୁରରେ ଅନୁଷ୍ଠିତ ହେବ ଫ୍ୟାସନ୍ ଶୋ। ଏଥିରେ 75ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଜିର ଯୁବପିଢ଼ି କିପରି ନିଜକୁ ପ୍ରତିଷ୍ଠିତ କରିପାରିବେ, ସେ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆଇକନ୍ ଫ୍ୟାସନ୍ କ୍ରିଉର ଏଜ୍ ଏ ଫାଉଣ୍ଡର ମୁଇଁ ତ ସ୍କିଲ୍ ଟ୍ରି ଏଥିରେ ଇଟାକେ ନେଇଛେ ଇନିସିଏଟିଭ୍, ତାର ସାଙ୍ଗେ ଆସୋସିଏଟ୍ ହେଇଛେ ଆଇକନ୍ ଫ୍ୟାସନ୍ କ୍ରିଉ। ଏଇଟା ଗୋଟେ ସମ୍ବଲପୁର ଫ୍ୟାସନ୍ ୱିକ୍, ମାନେ ଗୋଟେ ରନୱେ କମ୍ପିଟିସନ୍ ନା ଗୋଟେ ରନୱେ, ଯେନ୍ଥିରେ କି ଛୁଆମାନେ ନିଜେ ନିଜକୁ ଗ୍ରୁମ୍ କରବେ ଆଉ ଗୋଟେ ଭଲ ମଡ଼େଲ୍ ହେଇକରି ତାମାନେ ବାହାରବେ। ସେ ଉପରେ ଆମେ ଗୋଟେ 5 ଦିନିଆ ଗ୍ରୁମିଂ କ୍ଲାସ୍ ରଖୁଛୁ।
ସୁନ୍ଦରଗଡ଼ ଜିଲ୍ଲା ଲକ୍ଷେ ଘର ସମାଜର ନୂଆଖାଇ ଭେଟକାର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ବସବାସ କରୁଥିବା ଲକ୍ଷେ ଘର ସମାଜର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମେ ସମସ୍ତେ ସମସ୍ତଙ୍କୁ ଦେଖିପାରୁଛୁ, ଭେଟି ପାରୁଛୁ ଏବଂ ନିଜର ଦୁଃଖ ସୁଖକେ ଆଦାନ ପ୍ରଦାନ ଗ୍ରହଣ କରିପାରୁଛୁ, ଦେଇପାରୁଛୁ, ଗ୍ରହଣ କରିପାରୁଛୁ। ତାର ସାଙ୍ଗେ ସାଙ୍ଗେ ଆମର ନିଜର ସଂସ୍କୃତି, ନିଜର କଳା ଗାରିମା ସବୁ ବଞ୍ଚେଇ ପାରୁଛୁ।
ସମସ୍ତଙ୍କ ସାହାଯ୍ୟ ସହଯୋଗରେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଉଛି। ୟା ପରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ହେବ। ସବୁ ଶ୍ରେଣୀର ଲୋକ, ଆମ ସବୁ ବ୍ଲକର ଲୋକ ଆମକୁ ସାହାଯ୍ୟ କରୁଛନ୍ତି। ସମ୍ମାନିତ କରୁଛୁ ଆମେ ଯେଉଁମାନେ ଆମ ଛୁଆମାନେ ପାଠ ଭଲ ପଢ଼ୁଛନ୍ତି। ପ୍ରତ୍ୟେକ ବ୍ଲକରୁ ଆମେ ଲିଷ୍ଟ କରିଛୁ, ସେମାନଙ୍କୁ ଡାକିକିରି ଆମେ ସମ୍ମାନିତ କରୁଛୁ।